କୁଖ୍ୟାତ ଅପରାଧୀ ଈଶ୍ୱର ମହାଳିକ ଗିରଫ, ବିଡିଓର ପରିଚୟ ଦେଇ ମହିଳାଙ୍କୁ ଲୁଟିଥିଲେ। ବାଲେଶ୍ୱର କୁଖ୍ୟାତ ଅପରାଧୀ ଈଶ୍ୱର ମହାଳିକ ଗିରଫ। ଈଶ୍ୱର ସହ ତାଙ୍କ ଜ୍ୱାଇଁଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ନିଜକୁ ବିଡିଓର ପରିଚୟ ଦେଇ ଖନ୍ତାପଡ଼ା ଥାନା ଅଞ୍ଚଳର ଜଣେ ମହିଳାଙ୍କଠାରୁ 20,000 ଟଙ୍କା ସହ ସୁନାଗହଣା ଲୁଟ୍ କରିଥିଲା। ସେହିଭଳି ଖଇରା ଅଞ୍ଚଳରେ ଈଶ୍ୱର ବେହେରା ଜଣେ ମହିଳାଙ୍କଠାରୁ 25,000 ସହ ସୁନା ଅଳଙ୍କାର ଲୁଟ୍ କରିଥିଲା। ଈଶ୍ୱର ନାମରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଥାନାରେ 70 ଗୋଟି ଅପରାଧିକ ମାମଲା ରହିଛି। 23 ଡିସେମ୍ବରରୁ 30 ଡିସେମ୍ବର ପର୍ଯ୍ୟନ୍ତ ବିଭିନ୍ନ ଅପରାଧିକ କାର୍ଯ୍ୟରେ ଈଶ୍ୱରର ସମ୍ପୃକ୍ତି ରହିଥିଲା। ପୂର୍ବରୁ ଈଶ୍ୱର ମୋବାଇଲ ଟାୱାର ବସାଇବା ନାମରେ ଲୁଟ୍ କରିଥିଲା। ଗିରଫ ଅଭିଯୁକ୍ତଠାରୁ 55,000 ଟଙ୍କା ସହ ମୋବାଇଲ ଫୋନ୍, ସୁନା ଗହଣା, ଗୋଟିଏ ଖେଳନା ବନ୍ଧୁକ, ବ୍ୟାଙ୍କ ପାସବୁକ୍, 3 ଆଧାର କାର୍ଡ, ପଲସର ବାଇକ୍, 3 ମୋବାଇଲ ଫୋନ୍ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। Bureau report, Rupathalia news.